ଲକଡାଉନର ଆଜି ତୃତୀୟ ଦିନ। ଆଉ ଆଜି ଆମର ବି ସନ୍ଧ୍ୟାବେଳେ ବି ଆମର ଲୋକ ଯେଉଁମାନେ ମାନୁନାହାନ୍ତି, ବିନା କାରଣରେ ସବୁ ବାହାରେ ବୁଲାବୁଲି କରୁଛନ୍ତି, ସେମାନଙ୍କୁ ଗୋଟେ ଧରପଗଡ଼ ଗୋଟେ ଆଜି ମଧ୍ୟ ଆମେ କରିଥିଲୁ। କରିବା ମଧ୍ୟରେ ପ୍ରାୟ ଆମେ ଦେଖିବାକୁ ପାଇଛୁ ଯେ କାଲିର ଯେଉଁ ବହୁତ ମାତ୍ରାରେ ଆମେ ଯେଉଁ ଧରିକି ଯେଉଁ ସମସ୍ତଙ୍କୁ ଇଏ କରିକିରି ୱାର୍ଣ୍ଣିଂ ଦେଇକି ଯେଉଁ ଛାଡ଼ିଥିଲୁ, ତାର ଏଫେକ୍ଟ କିଛି ମାତ୍ରାରେ ପଡ଼ିଛି। ଆଉ ବହୁତ ଲୋକ ବିଭିନ୍ନ ଜାଗାରେ ଗହଳି ଅଛନ୍ତି, ଅନ୍ୟ କିନ୍ତୁ କେତେଟା ଜାଗାରେ ବହୁତ ଗହଳି ବି ଟିକେ ଟିକେ କମିଯାଇଛି। ତେଣୁ ତଥାପି ବି ଆଜି ବହୁତ ଗୁଡ଼ାଏ ଲୋକ ବୁଲୁଥିଲେ। ତା ଭିତରୁ ଆମେ 15 ଜଣଙ୍କୁ ଆଣି ଡିଟେନ୍ କରାହେଇଛି। ଦୁଇଟି କେସ୍ ହେଇଛି। ଦୁଇଟି କେସ୍ରେ ସେମାନଙ୍କୁ ଆରେଷ୍ଟ କରି ଆମେ ସେମାନଙ୍କୁ ନୋଟିସ୍ କରିକି ଥାନାରୁ ଛଡ଼ା ହେଇଛି। ଯାନବାହନ ବହୁତ ଯାଞ୍ଚ ବେଳେ ସବୁ ଧରା ପଡ଼ିଛନ୍ତି। ଲୋକ ଦୁଇ ଜଣ ହେଇକି ବସିକି ଯାଉଛନ୍ତି, ସେମାନଙ୍କୁ ଆମେ ୱାର୍ଣ୍ଣିଂ କରୁଛୁ। ତାଙ୍କୁ ବର୍ତ୍ତମାନ ହଠାତ୍ ଆମେ ଇଏ କରିନୁ, ସେ ବାରମ୍ବାର ସେମାନଙ୍କୁ ଆନାଉନ୍ସ କରିକି ଆମେ କୁହାହେଉଛି ମୋଟର ସାଇକେଲରେ ଜଣେ ଯିବେ, ଅଟୋ ରିକ୍ସାରେ ଦୁଇ ଜଣ ଯିବେ, ଏହି ପ୍ରକାର ଭାବରେ କୁହା ଚାଲିଛି। ତେଣୁ ଯେଉଁମାନେ ଦୁଇ ଜଣ ହେଇକି ବସିକି ଯାଉଛନ୍ତି, ତାଙ୍କର ସବୁ ଯାଞ୍ଚ ଫାଞ୍ଚ କରିକି ସେମାନଙ୍କୁ ୱାର୍ଣ୍ଣିଂ ଦେଇକି ଛଡ଼ା ହେଇଛି। ଏହିପରି ଭାବରେ ପ୍ରାୟ 20-30 ଖଣ୍ଡେ, 30-50 ପାଖାପାଖି ମୋଟର ସାଇକେଲ ବି ଆମର ଯାଞ୍ଚ କରାହେଇଛି।